ଉପରେ ଆଶ୍ୱିନର ଆକାଶ ଆଉ ତଳେ ପାର୍ବଣର ପସରା, ତାରି ଭିତରେ କାଶତଣ୍ଡି ବି ଗାଉଛି ମାଙ୍କର ଆବାହନୀ ସଙ୍ଗୀତ, କାହିଁକି ନା ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ପରା। ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ। ମହିଷାସୁର କେବଳ ଅସୁର ନୁହେଁ, ଏଠି ଅନ୍ୟାୟ, ଦୁର୍ନୀତି, ଅସତ୍ୟ ଏସବୁର ପ୍ରତୀକ ମହିଷାସୁର ଏବଂ ତାକୁ ଦମନ କରି ସଂସାରରେ ସତ୍ୟ, ଧର୍ମ, ନ୍ୟାୟ, ଶାନ୍ତି ଏସବୁ ପ୍ରତିଷ୍ଠା କରିବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ମା। ଆଜି ଯଦିଓ ପୀଠ ଗୁଡ଼ିକରେ ଅଷ୍ଟମୀ ପୂଜା ହେଉଛି, କିନ୍ତୁ ମଣ୍ଡପରେ ଷୋଡ଼ଶ ଉପଚାରରେ ଚାଲିଛି ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା, ମହାସପ୍ତମୀ ପୂଜା ଚାଲିଛି। ଆମେ ଆସି ପହଞ୍ଚିଛୁ ବରମୁଣ୍ଡା ପୂଜା ମଣ୍ଡପରେ। ବରମୁଣ୍ଡା ଭୁବନେଶ୍ୱରର ମୁଖ୍ୟ ପ୍ରବେଶ ପଥ, ସୁଦୃଶ୍ୟ ତୋରଣ କରାଯାଇଛି। ପ୍ରତିବର୍ଷ ଏଠି ବହୁ ଆଡ଼ମ୍ବରରେ ଜାକଜକମରେ ପୂଜାର୍ଚ୍ଚନା କରାଯାଏ ଏବଂ ଆପଣ ଦେଖୁଛନ୍ତି ଏଠି ମୃଣ୍ମୟୀ ମୂର୍ତ୍ତି କେତେ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ମାଙ୍କର ଅପରୂପ ରୂପକାନ୍ତି, ଜଗନ୍ମୋହିନୀ ରୂପ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମାଙ୍କୁ ଦେଖିଲେ ଆପେ ଆପେ ଭକ୍ତି ଭାବ ମଧ୍ୟ ଜାଗ୍ରତ ହେଇଯାଉଛି। ଏଇ ପୂଜା ଆପଣମାନେ କେତେ ବର୍ଷ ଧରି କରୁଛନ୍ତି ଏବଂ ଏ ବର୍ଷ କେତେ ଦିନ ହେଲା ଏ ପୂଜା ପାଇଁ ପ୍ରସ୍ତୁତି ଚାଲିଥିଲା?
ଆମର ଚଳିତ ବର୍ଷ ପୂଜାକୁ ମିଶାଇ ଆମର 19 ବର୍ଷରେ ଏଥର ଆମେ ପଦାର୍ପଣ କରିଛୁ। ଏ ବର୍ଷ ଆମର ପ୍ରାୟ ଦେଢ଼ ମାସ ଧରି ଆମର ସମସ୍ତ କାରିଗରମାନେ ଦିନ ରାତି ଲାଗିପଡ଼ି, ଯେହେତୁ ବର୍ଷାର ଟିକେ ପ୍ରଭାବ ରହିଲା, ସେଥିଲାଗି ଦିନ ରାତି କାମ କରି ସୁଚାରୁ ରୂପରେ ଆମର ଏହି ମଣ୍ଡପଟିକୁ ଠିକ୍ ଭାବରେ ଆମର ନିର୍ମାଣ କରିଛନ୍ତି।
ସୁଦୃଶ୍ୟ ତୋରଣ ସମ୍ପର୍କରେ କ'ଣ କହିବେ? ଏତେ ବଡ଼ ଆଖି ଝଲସିଲା ଭଳି ତୋରଣ ମଧ୍ୟ ଠିଆ ହେଇଛି।
ଆମର ଏଥର ତୋରଣ ଆମେ ଆମର ସମସ୍ତ ଗ୍ରାମର କର୍ମକର୍ତ୍ତା, ଏହି ପୂଜା ମଣ୍ଡପ କର୍ମକର୍ତ୍ତା ତଥା କଲିକତାରୁ ଆସିଥିବା କାରିଗରମାନଙ୍କୁ ବସେଇ ଆମେ ଏକତ୍ର ବସି।
କେତେ ଟଙ୍କାର ବଜେଟ୍ ଥିଲା ଏଥର ପୂଜା ପାଇଁ ଆପଣମାନଙ୍କର?
ଏଥର ବଜେଟ୍ ଆମର 25 ଲକ୍ଷରୁ 28 ଟଙ୍କା ଭିତରେ, 28 ଲକ୍ଷ ଭିତରେ ଆମର ବଜେଟ୍ ରଖାଯାଇଥିଲା।
ପୂଜା କେମିତି ଦେଖୁଛ, କେତେ ଖୁସି ଲାଗୁଛି? ସ୍କୁଲ ବି ଛୁଟି ଅଛି, ଦେବୀଙ୍କର ଏତେ ସୁନ୍ଦର ମୂର୍ତ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ଏତେ ଦୂରରୁ ଆସୁଛୁ, ଦେଖି ବହୁତ ହି ବଢ଼ିଆ ଖୁସି ଲାଗୁଛି। ଗେଟ୍ ବି ବହୁତ ସୁନ୍ଦର ସଜା ହେଇଛି।
ଦେବୀଙ୍କ ଯେଉଁ ମୂର୍ତ୍ତିଟା ସଜା ହେଇଛି, ସେ ବହୁତ ଭଲ ଭାବରେ ସଜା ହେଇଛି ଆଉ ଯେଉଁ ଗେଟ୍ଟା ବି ବାହାରେ ବହୁତ ଭଲ ଭାବରେ ସଜା ହେଇଛି ଆଉ ମାଆଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଚମତ୍କାର। କୁନି ଝିଅଟି ମାଙ୍କ ଆଖିରେ ସେ ଚମକ ଦେଖିପାରୁଛି ଏବଂ ମାତୃଶକ୍ତି, ନାରୀ ଶକ୍ତି ଇଏ ହିଁ ଚାହିଁଲେ ଦୁନିଆରୁ ସବୁ ଦୁର୍ନୀତି, ସବୁ ଅନ୍ୟାୟ, ସବୁ ଅପଶକ୍ତିକୁ ଦୂର କରିଦେଇପାରିବ ଏବଂ ଏଇ ପୂଜା ମଣ୍ଡପରେ ଏଇ ବାର୍ତ୍ତା ବର୍ତ୍ତମାନ ସମୟରେ ଦିଆଯାଉଛି।